Hello my dear student, welcome to our channel Jitu sir study point. ପିଲାମାନେ, ଗତ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ବାଳୁତ ବୀର କବିତାଟିକୁ ଆଲୋଚନା କରିଥିଲେ। କିଛି ପଙ୍କ୍ତିକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅନ୍ୟ ଯେଉଁଗୁଡ଼ାକୁ ବାକି ରହିଯାଇଛି ତାହା ସେ ପଙ୍କ୍ତି ଗୁଡ଼ିକୁ ଆଲୋଚନା କରିବା। ନିଦ ମଳମଳ ଆଖି ଦୋଇଟି ମଳି ମଳି, କର ଲେଉଟାଇ କୂଳକୁ ଅନାଇ ଢଳି, ହସିଲା ଟୁକା ସେ ଓଠକୁ ଓଠରେ ଚାପି, ମନକୁ ମନତା କି କଥା ଅତଳ ମାପି। ଏଠାରେ ଅନନ୍ତ ପଟ୍ଟନାୟକ ବହୁତ ସୁନ୍ଦର ଆଲୋଚନା କରିଛନ୍ତି। ବହୁତ ସୁନ୍ଦର ବାଳୁତ ବୀର ବାଜିରାଉତ ବିଷୟରେ କିଛି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ନିଦ ମଳମଳ ଆଖି ଦୋଟି ମଳି ମଳି, ଅର୍ଥାତ୍ ତାର ଆଖି ଦୁଇଟି ନିଦରେ। ପିଲାମାନେ ଦେଖିବ, ଯେତେବେଳେ ସକାଳ ଉଠ ତୁମେମାନେ ସମସ୍ତେ କ'ଣ କରନ୍ତି ନା ଆଖିକୁ ମଳି ମଳି ଉଠନ୍ତି, ଠିକ୍ ଅଛି ନା? ନିଦ ମଳମଳ ଆଖି କରି କଡ଼ ଲେଉଟାଇ, କଡ଼ ଲେଉଟାଇ କୂଳକୁ ଅନାଇ ଢଳି, କଡ଼ ଲେଉଟାଇ ନାଉରୀ ବାଳକ ବାଜିରାଉତ ଚାହିଁ ଦେଇ ହସିଲା ଟୁକା ସେ, ଟିକେ ହସିଦେଲା, ଉଠକୁ ଉଠରେ ଚାପି ଟିକେ ହସିଦେଲା, ମନକୁ ମନତା କି କଥା ଅତଳ ମାପି। ମନରେ କ'ଣ ବିଚାର କଲା କେଜାଣି, ସେ ଦୂରକୁ ଦୂରକୁ ଡଙ୍ଗା ନେଇଗଲା। ଠିକ୍ ଅଛି। ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଏ ଡୋଳେ ଚାହି, ପିଲା ବକଟେ ତୁ ଆମକୁ ଦେଖ ନରଗା, ଲଗା ନା ପଛେ ଘାଟ ଅଗଟରେ ଲଗା। ଏକଥା ଏଠାରେ କହିବାର ଅର୍ଥ ହେଉଛି ନା ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ସିଏ ଯେତେବେଳେ ନିଦରୁ ଉଠିଥିଲା, ଉଠରେ ଉଠକୁ ଚାପି ହସି ଦେଇ କ'ଣ ମନରେ ତାର ଆସିଲା କେଜାଣି, ମନରେ କ'ଣ ବିଚାର କଲା କେଜାଣି, ନା ଡଙ୍ଗାକୁ ଦୂରକୁ ଦୂରକୁ ନେଇଗଲା। ନା ଗୋରା ଫୌଜମାନେ କ୍ରୋଧରେ ଲାଲ ଆଖି କରି ସେମାନେ କହିଲେ, ପିଲା ବକଟେ ତୁ ଆମକୁ ଦେଖ ନ ରଗା, ତୁ ଆମକୁ ରଗ ନା, ତୁ ହଉଛୁ ପିଲା ବକଟେ, ଛୋଟ ପିଲାଟେ, ଆମକୁ ତୁ ରଗାନି। ଲଗା ନା ପଛେ ଘାଟ ଅଗଟରେ ଲଗା। ତୁ ଫୌଜମାନେ କ'ଣ, ଗୋରା ଫୌଜମାନେ କ୍ରୋଧରେ ଲାଲ ଆଖି କରି ଘାଟ ଅଗାଠ ଯେଉଁଠି ହେଲେ ପଛେ ନା ଲଗାଇବାକୁ ତାକୁ ନିର୍ଦ୍ଦେଶ ଦେଲେ। ନାହା ଚାଲିଥାଏ ବିଲ ପାଣି ବାଟେ ତଳକୁ ତଳ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଭାଇର ଆଦେଶ ନାହିଁ। ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରି ଦେବା ପାଇଁ, ନା ନାହା ଦେ ନେବି ନାହିଁ, ନା ନାହା ନେବି ନାହିଁ। ଏଠାରେ କବି ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି। ନାହା ଚାଲିଯାଏ ବିଲ ପାଣି ପଟେ, ନାଉରୀ ବାଳକ ବିଲ ପାଣି ପାଟ ଦେଇ ନାକୁ ତଳକୁ ତଳ ଖସାଇ ନେଲା। ସେ କ'ଣ କହିଛି ନା ଚାଲିଯାଏ ବିଲ ପାଣି ପଟେ ତଳକୁ ତଳକୁ ଖସି। ଏଠାରେ ନାଉରୀ ବାଳକ ତଳକୁ ତଳ ତାର ନାଁକୁ ପାଣି ବାଟ ଦେଇ ତଳକୁ ତଳକୁ ବିଲକୁ ଖସାଇ ନେଲା। କହିଲା ଟୋକା ସେ ବୀର ଦର୍ପର ହସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନା ଭାଇରେ ଆଦେଶ ନାହିଁ। ଦର୍ପରେ, ବୀର ଦର୍ପରେ ହସି ହସି ଜାତି ଭାଇଙ୍କର ଆଦେଶ ନଥିବାରୁ ସେ ନା ନେବ ନାହିଁ ବୋଲି ସମ୍ପୂର୍ଣ୍ଣ ରୂପେ ମନା କରିଦେଲା। ତାପରେ କ'ଣ ଅଛି ନା ମଣିଷ ମରାଳି ଆମର ରକ୍ତ ପାଇ, ସିପାହୀ କୂଳକୁ ପାରି କରି ଦେବା ପାଇଁ, ନା ନାହା ନେବି ନାହିଁ, ନାହା ନା ନେବି ନାହିଁ। ଏଠାରେ ଅର୍ଥ ମଣିଷର ହନ୍ତା, ଅର୍ଥାତ୍ ରକ୍ତ ପିପାସୁ ସିପାହୀମାନେ ପାରି କରିବାକୁ ସେ ନା ନେଇ ନାହିଁ ବୋଲି ଜବାବ ଦେଲା ଯେ ମୁଁ ମୋର ନାଁକୁ ନେବି ନାହିଁ, ତମେମାନେ ହେଉଛ ଶତ୍ରୁ। ଧାଇଁ ଧାଇଁ ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୁକା ସେ ଡଙ୍ଗା ଉପରେ ଟଳି। ପହଁରି ପହଁରି ପଲାସି ସିପାହୀ ଆସିଲେ, ସଙ୍ଗୀନ ମୁନେ ଭୁସିଲା ମଥାଟା, ଓଲଟି ଗଲା ତା କଅଁଳ ଖପୁରି ତଳି। ସେ କହୁଛି, ଧାଇଁ ଧାଇଁ ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାହୀ ଆସିଲେ, ସଙ୍ଗୀନ ମୁନେ ଭୁସିଲା ମଥାଟା, ଓଲଟି ଗଲା ତା କାଣ ଖପୁରି ତଳି। ଏଠାରେ ଗୋରା ସିପାହୀମାନେ ବନ୍ଧୁକ ଆଘାତରେ ନାଉରୀ ବାଳକ ବାଜି ରାଉତ ନାଁ ଉପରେ ଟଳି ପଡ଼ିଲା। ଗୋରା ସାହେବମାନେ।
ବାଜି ରାଉତକୁ ତାଙ୍କ ଗୁଳି ବର୍ଷଣ କଲେ। ଗୁଳି ଦ୍ୱାରା ବାଜି ରାଉତ ସେଠାରେ ନାଁ ଉପରେ ଟଳି ପଡ଼ିଲା। ସିପାହୀମାନେ ପହଁରି ପହଁରି ଆସି ସଙ୍ଗୀନ ମୁନରେ ତା ମଥାରେ ଆଘାତ କଲେ। ତାର କ'ଣ ଖୁପୁରି ତଳ ଓଲଟି ପଡ଼ିଲା। ତ ବୀର ସେ ବାଜି ରାଉତର ତତଲା ରକତ ଧାର ଦଳିତ ଜାତିର ଲଲାଟ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟଗାର, ମୁକ୍ତି ସମୀର ଆଦ୍ୟ ବିଜୟଗାର। ସେ କ'ଣ କହୁଛି ନା, ବାଳୁତ ବୀର ଏହି ବାଜି ରାଉତର ତତଲା ରକ୍ତଧାରରେ ଦଳିତ ଜାତିର ଲଲାଟ, କ'ଣ ଦଳିତ ଜାତିର ଲଲାଟରେ ମାନେ ମଥାରେ, ରକ୍ତଧାରର ଦଳିତ ଜାତିର କପାଳରେ ମୁକ୍ତି ଯୁଦ୍ଧରେ ପ୍ରଥମ ବିଜୟ ଟୀକା ଲେଖିଥିଲା। ହେଲା, ଆସୁଥିଲେ ଲୋକ ଗାଁରୁ ଗାଁରୁ, ବିଲରୁ ଗହଳରେ ଧାଇଁ, ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀରେ ଆଶ୍ଳେଷ ପାଇ, ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ। ଗାଁ ଗାଁର ଲୋକମାନେ ବିଲ ଗହଳରେ ଧାଇଁ ଆସୁଥିଲେ। ସକାଳର ସୂର୍ଯ୍ୟ ମେଘ କୂଳରୁ ଉଇଁ ଆସୁଥିଲା। ନଦୀ କୂଳରୁ ଘାସ ବୁଦା ସବୁ ଏହି ବୀର ବାଳକର ସ୍ପର୍ଶ ପାଇ ଥରିଲା ଭଳି ମନେ ହେଉଥିଲା। ଅତ୍ୟାଚାରୀର ଶାସନ ସରିଗଲା, ଅତ୍ୟାଚାରୀର ଶାସନ ସରିଗଲା, ଆଉ କିଛି ଭୟ ନାହିଁ, ଭୟ ନାହିଁ ବୋଲି ଆହ୍ୱାନ ଶୁଣାଯାଉଥିଲା, ଆହ୍ୱାନ ଶୁଣାଯାଉଥିଲା। ଏଠାରେ ବାଳୁତ ବୀର କବିତାଟାକୁ ପିଲାମାନେ ଆମେ ଆଲୋଚନା କରିସାରିଛେ, ଯିଏକି ଅନନ୍ତ ପଟ୍ଟନାୟକ କବିତାରେ କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ବାଳୁତ ବୀର ବାଜି ରାଉତକୁ ଦେଶ ପାଇଁ ଯିଏ ଜୀବନ ଦେଇଥିଲେ ତା ବିଷୟରେ ବହୁତ ସୁନ୍ଦର ଭାବେ କବିତାଟିକୁ ରଚନା କରିଛନ୍ତି। ଏବେ ପିଲାମାନେ, ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବେ ତୁମେମାନେ ଭଲ ଭାବେ ବୁଝିପାରିଥିବ। ଡାଉଟକୁ ସବୁ କମେଣ୍ଟ ସେକ୍ସନରେ ଲେଖିବ, ତା ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କୁ ମୁଁ ବୁଝେଇଦେବି। ଠିକ୍ ଅଛି, ଏବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବା। ଧନ୍ୟବାଦ।